ତ ଜୟ ଜଗନ୍ନାଥ ସମସ୍ତ ଓଡ଼ିଶାବାସୀଙ୍କୁ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ନଜର ପକାଇବା ଆଜିର କିଛି ନ୍ୟୁଜ୍ ଉପରେ। ତ ଆଜିର ପ୍ରଥମ ନ୍ୟୁଜ୍ ହେଉଛି ଭରତପୁର ଥାନାରେ ଯୁବତୀଙ୍କୁ ଆକ୍ରମଣ ଯେଉଁ ହୋଇଥିଲା, ତା ଉପରେ ମୁଁ କିଛି କହିବା ପାଇଁ ଆପଣଙ୍କ ଆଗରେ ଆସିଛି। ତ ଭରତପୁର ଥାନାରେ ଯେଉଁ ଆକ୍ରମଣ ହୋଇଥିଲା, ଯାହା ବି କିଛି ଇନସିଡେଣ୍ଟ ହେଇଥିଲା ସେଠି ଆକ୍ଚୁଆଲି ହେଇଥିଲା କ'ଣ, ଭରତପୁର ଥାନାରେ ମେଜର ଆଉ ତାଙ୍କ ବାନ୍ଧବୀ ଅଙ୍କିତା ପ୍ରଧାନଙ୍କୁ ନିର୍ଯାତନା ଘଟଣା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଆଉ ଗତକାଲି ଅଙ୍କିତା ନିଜେ ଗଣମାଧ୍ୟମକୁ ନିଜର ଛାତିଥରା ଅନୁଭୂତି କହିଲା ପରେ ବିଭିନ୍ନ ମହିଳାମାନେ ବହୁତ ପ୍ରକାର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତ ଆଜ୍ଞା, ମୁଁ ବହୁତ ବିଶ୍ଳେଷଣ କଲା ପରେ ମୁଁ ଏଇଆ ଜାଣିବାକୁ ଚାହିଁଲି ଯେ, ଜାଣିପାରିଲି ଯେ କି ମେଜର ଆଉ ତାଙ୍କ ବାନ୍ଧବୀ ରାସ୍ତାରେ ଯାଉଥିବା ସମୟରେ ତାଙ୍କୁ କେହି ମାନେ କ'ଣ କିଛି ହ୍ୟାରାସମେଣ୍ଟ ଟାଇପ୍ର କିଛି ଗୋଟେ କରିଥିଲେ, ଯାହାଫଳରେ ସେମାନେ ଭରତପୁର, ଆମ ରାଜଧାନୀ ଭରତପୁର ଥାନାରେ ଆସି ସେମାନେ ସେମାନଙ୍କ ମନ୍ତବ୍ୟ ଦେଇଥିଲେ, ମନ୍ତବ୍ୟ ପରିପ୍ରକାଶ କରିଥିଲେ ଥାନା ଆଗରେ। ବଟ୍ ଆଟ୍ that ଟାଇମ୍ରେ ଆମ ଥାନାରେ, ମାନେ ମତଲବ ଭରତପୁର ଥାନାରେ କିଛିଟା ପ୍ରୋବ୍ଲେମ୍ ପାଇଁ ସେମାନେ ତାଙ୍କୁ କିଛି ମିସବିହେଭ୍ କରିଥିଲେ, ଆଉ ଯାହାଫଳରେ ସେଠି କିଛି ଇନସିଡେଣ୍ଟ ହୋଇଥିଲା, ଯାହାକି ଦିନକୁ ଦିନ ବହୁତ ବଢ଼ିବାରେ ଲାଗିଛି। ଆଣ୍ଡ ଏହି କାରଣକୁ ନେଇକି ଆମ ବିଜେଡ଼ି ସରକାର ଯିଏ ଆମର 26 ତାରିଖ ଦିନ 6 ଘଣ୍ଟା ପାଇଁ ଭୁବନେଶ୍ୱର ବନ୍ଦ କରିବା ପାଇଁ ମଧ୍ୟ ସୂଚନା ଦେଇଛନ୍ତି। ଆଉ ଏହା କେତେ ମାତ୍ରାରେ ସତ ଆଉ କେତେ ମାତ୍ରାରେ ମିଥ୍ୟା, ଆମେ ତ ଆଜି ଯାଏଁ ବି ଜାଣିନାହୁଁ। ତା ସବୁ କିଛି ହେଲା ପରେ ଆମେ ଜାଣିବାକୁ ପାଇବୁ। ବଟ୍ ବର୍ତ୍ତମାନରେ ଆମ ଓଡ଼ିଶାର ସିଚୁଏସନକୁ ଯାହା ଲକ୍ଷ୍ୟ କରାଯାଉଛି, ସବୁ କ୍ଷେତ୍ରରେ ବିଳମ୍ବ କରାଯାଉଛି କି ଯେମିତିକି ମୁଁ ଦେଖୁଛି କି ଆମ ଓଡ଼ିଶାରେ ଯାହା ବି କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି, ଯାହା ବି କିଛି ଗୋଟେ ଇନସିଡେଣ୍ଟ ହେଉଛି, ଯାହା ବି କିଛି ଗୋଟେ ଦୁର୍ଘଟଣା ଘଟୁଛି, ତାକୁ ଶୀଘ୍ର ପ୍ରାୟୋରିଟି ଦିଆଯାଉନାହିଁ। ଯେଉଁମାନଙ୍କ ହାତରେ ଅଧିକା ଶକ୍ତି ରହିଲା, ଯେଉଁମାନଙ୍କ ହାତରେ ପାୱାର ରହିଲା, ସେମାନେ ନିଜକୁ ବହୁତ ବଡ଼ ବୋଲି ମନେ କରୁଛନ୍ତି, ବହୁତ ବଡ଼ ବୋଲି, ବଡ଼ ପୋଜିସନରେ ଅଛନ୍ତି ବୋଲି ମନେ କରୁଛନ୍ତି। କାରଣ ଆପଣ ନିଜେ ଦେଖନ୍ତୁ, ଗୋଟେ ଝିଅର ଯଦି ସେତିକି କିଛି ପ୍ରୋବ୍ଲେମ୍ ହେଇନଥାଏ, ସିଏ ଆସିକି ଗଣମାଧ୍ୟମ ଆଗରେ ତାର ନିଜର ପ୍ରୋବ୍ଲେମକୁ ସିଏ କହିନଥାନ୍ତା, ସିଏ ସେତିକି ଏଗ୍ରେସିଭ ହେଇ ଆସିକି କହିନଥାନ୍ତା ଗଣମାଧ୍ୟମକୁ। ବଟ୍ ସେତିକି କିଛି ପ୍ରୋବ୍ଲେମ୍ ହେଇଛି ବୋଲି ସିଏ ଆସିକି ଗଣସମାଜ ଆଗକୁ ସିଏ ଆସିକି ନିଜର ପ୍ରୋବ୍ଲେମ୍ ବିଷୟରେ ସେୟାର କରୁଛି। ବଟ୍ ଯେଉଁମାନେ ପୋଲିସର ପ୍ରଥମ କାରଣ, ପ୍ରଥମ ମୁଖ୍ୟତଃ କାମ ଏଇଆ ହେଲା ଯେ ସିଏ ଆମ ଭଳି ଜନସାଧାରଣମାନଙ୍କୁ ସିଏ ହେଲ୍ପ କରିବେ ଆଉ ଏମିତି ସବୁ ସିଚୁଏସନରେ ସିଏ ଆମ ପାଖରେ ଆସି ଛିଡ଼ା ହେବେ। ବଟ୍ ସେମିତି କିଛି ଇନସିଡେଣ୍ଟ ଯାହାଫଳରେ ହେଇଛି, ଯାହା ପାଇଁ ସିଏ ଆଜି ସିଚୁଏସନ୍ ବହୁତ ବଡ଼ ଆଗକୁ ଯାଇସାରିଛି। ବଟ୍ ଏଇ କାରଣ ଯୋଗୁଁ ଅଲରେଡ଼ି 5 ଜଣ ସସ୍ପେଣ୍ଡ ହେଇସାରିଛନ୍ତି। ଦେଖାଯାଉ ଆଗାମୀ ଯାହା କିଛି ନ୍ୟୁଜ୍ ଆସିବ କି କିଛି ଯଦି ପ୍ରୋବ୍ଲେମ୍ ହେଲା, ମୁଁ ଆପଣଙ୍କ ସାମ୍ନାରେ ଆସିକି ପରିଦର୍ଶନ କରିବି। ତ ଆଜି ପାଇଁ ଏତିକି। ମୁଁ ଭାବୁଛି ଏଇ ନ୍ୟୁଜ୍ ଆପଣମାନଙ୍କୁ ବହୁତ ଫଳପ୍ରଦ ହେବ। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମିଳିବା ନେକ୍ସଟ ଭିଡ଼ିଓରେ। Thank you.